ଦେଖନ୍ତୁ, ଇଏ ପ୍ରଥମ କରି ଯେତେବେଳେ 28 ତାରିଖ ଘଟଣା ଘଟିଥିଲା, ଶିବଲାଲ ଜୈନ ଭାବିଥିଲେ ଯେ ଦୁର୍ଘଟଣା ଘଟିଗଲା, କାରଣ ସେ ଗୁରୁତର ଭାବରେ ଆଘାତ ହେଇଥିଲା, ତାଙ୍କ ହାତରେ ମୁଣ୍ଡରେ ଆଘାତ ହେଇଥିଲା। ଥାନାରେ ଏଫଆଇଆର କରିଥିଲେ। ପୋଲିସ ବି ଭାବିଥିଲା ଗୋଟେ ଦୁର୍ଘଟଣା ଘଟଣା ବୋଲି, ନନ୍ ବେଲେବୁଲ ଅଫେନ୍ସ ଲାଗିଥିଲା। କିନ୍ତୁ 72 ଘଣ୍ଟା ପରେ ହଠାତ୍ ଆକ୍ଟିଭ ହେଇଥିଲା ପୋଲିସ। ଜଣେ ଏସ୍ଆଇ ଯେତେବେଳେ ତଦନ୍ତ କରୁଥିଲେ, ଜଣେ ଡିଏସ୍ପିଙ୍କୁ ତଦନ୍ତ ଭାର ଦିଆଗଲା, କଲ୍ୟାଣୀ ବେହେରା ବୋଲିକି। ତାପରେ ତଦନ୍ତ ଭାର ଦିଆଗଲା। ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ଅଙ୍କୁର ଅଗ୍ରୱାଲ, ଟିଟିଲାଗଡ଼ର ଅନ୍ୟତମ ଜଣେ ବ୍ୟବସାୟୀ, ଗତ କିଛି ମାସ ଧରିକି ଅଞ୍ଚଳରେ ଦବଦବା ଜାରି ରଖିଥିଲେ, ଅଧିକାରୀମାନଙ୍କୁ ତାଗିଦ କରୁଥିଲେ, ଏପରିକି ପୋଲିସ ଅଧିକାରୀମାନଙ୍କୁ ବି ସମୟ ସମୟରେ ଫୋନ୍ କରିକି କିଛି ଫେଭର ପାଇଁ କହୁଥିଲେ। ଏତେ ପତିଆରା ଥିବା ମାନେ ବ୍ୟବସାୟୀଙ୍କ ବିରୋଧରେ ପୋଲିସ କଂକ୍ରିଟ ଏଭିଡେନ୍ସ କଲେକ୍ସନ କରିଥିଲା ଏବଂ ପୋଲିସ ସାଧାରଣ ଦୁର୍ଘଟଣା ଘଟଣାରୁ ଗୋଟେ ମର୍ଡର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି, ଅଙ୍କୁର ଅଗ୍ରୱାଲଙ୍କୁ ଗିରଫ କରିଛି। ଆପଣ ଦେଖନ୍ତୁ, ଇଏ ଯେଉଁ ନମ୍ବର ନଥିବା, ନମ୍ବର ପ୍ଲେଟ୍ ନଥିବା ବୋଲେରୋରେ ତାକୁ ପିଛା କରୁଥିଲେ ଶିବଲାଲ ଜୈନଙ୍କ ପଛେ ପଛେ ଏବଂ ବିଡିଟି ଛକ ନିକଟରେ ତାଙ୍କ ପଛପଟୁ ଧକ୍କା ଦେଇଥିଲେ। ଆଉ ଭିତରେ ଅଙ୍କୁର ଅଗ୍ରୱାଲ ବସିକି ପୁରା ନିର୍ଦ୍ଦେଶ ଦଉଥିଲା ଆଉ ଭିଡ଼ିଓ ରେକର୍ଡିଂ କରୁଥିଲା ଯେ ଶିବଲାଲ ଜୈନଙ୍କ ମୃତ୍ୟୁର ଭିଡ଼ିଓ ରେକର୍ଡିଂ କରୁଥିଲା। ଯାହା ହଉ, ଶିବଲାଲ ଜୈନଙ୍କ ଭାଗ୍ୟ ଭଲ, ସିଏ ବଞ୍ଚି ଯାଇଥିଲେ। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ଅଙ୍କୁର ଅଗ୍ରୱାଲ କାହିଁକି ଶିବଲାଲ ଜୈନଙ୍କୁ ହତ୍ୟା କରିବା ପାଇଁ ଚାହୁଁଥିଲା? ଯାହା ପୋଲିସର ତଥ୍ୟ କହୁଛି ଦୁର୍ଗା, ଏଇଠି ଗୋଟେ ବଡ଼ ବିଡ଼ମ୍ବନା ଯେ ଯେତେବେଳେ ପୋଲିସ ପାଇଁ ଇଏ ଗୋଟେ ସଫଳତାର କାହାଣୀ, ପୋଲିସ ସଫଳତା ସହିତ କେସ୍କୁ ଡିଟେକ୍ଟ କରିଛି, ଅଭିଯୁକ୍ତକୁ ଫରୱାର୍ଡ କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ ମୁହଁ ଖୋଲୁନାହିଁ। କ'ଣ ପାଇଁ ମୁହଁ ଖୋଲୁନାହିଁ? କୋଉ ଚାପରେ ମୁହଁ ଖୋଲୁନାହିଁ? କାରଣ କଫ୍ ସିରପ୍ 100 ବୋଟଲ ଜବତ କଲେ ଯଦି ପୋଲିସ ଗଣମାଧ୍ୟମ ସମ୍ମିଳନୀ ଡାକୁଛି, କିନ୍ତୁ ଏଡ଼େ ବଡ଼ ଘଟଣା, ବିନା ନମ୍ବର ବୋଲେରୋ ଗାଡ଼ିରେ ହତ୍ୟା ଷଡ଼ଯନ୍ତ୍ର ହେଇଥିଲା, ହତ୍ୟା କରିବା ପାଇଁ ଉଦ୍ୟମ କରାଯାଉଥିଲା, ଷ୍ଟେପ୍ ଟୁ ମର୍ଡର ମାନେ ହତ୍ୟା ଷଡ଼ଯନ୍ତ୍ର ଅଭିଯୁକ୍ତ କରିକି ଅଙ୍କୁର ଅଗ୍ରୱାଲଙ୍କୁ ଫରୱାର୍ଡ କରାଯାଇଛି, କିନ୍ତୁ ପୋଲିସ ପ୍ରତିକ୍ରିୟା ଦେଉନାହିଁ କି ଗଣମାଧ୍ୟମ ସମ୍ମିଳନୀ ଡାକୁନାହିଁ। କିନ୍ତୁ ପୋଲିସର ତଥ୍ୟ କହୁଛି, ଏଇଠି IT ଆକ୍ଟରେ କାହିଁକି କେସ୍ କରାଗଲା? ଏଇଠି IT ଆକ୍ଟରେ ଯେଉଁ କେସ୍ କରାଯାଇଛି, କୌଣସି ଏକ ମହିଳାର ଫଟୋ ଦେଖେଇକି ଅଙ୍କୁର ଅଗ୍ରୱାଲ ବ୍ଲାକମେଲ କରୁଥିଲେ। ସିଏ ମହିଳାଙ୍କର ଇଏ ଘଟଣାରେ ସମ୍ପର୍କ କ'ଣ ଅଛି? ଜଣେ ମହିଳାଙ୍କର ଫଟୋ ଦେଖିକି, ଅବସେନ୍ସ ଫଟୋ ଦେଖେଇକି ସେ ବ୍ଲାକମେଲ କରୁଥିବାର ମଧ୍ୟ ଧାରା ଲାଗିଛି, IT act ଲାଗିଛି, ହତ୍ୟା ଷଡ଼ଯନ୍ତ୍ର ଲାଗିଛି। ଅଙ୍କୁର ଅଗ୍ରୱାଲ ଗାଡ଼ି ଭିତରେ ବସିକି ପୁରା ଷଡ଼ଯନ୍ତ୍ରକୁ ଡାଇରେକ୍ସନ ଦଉଥିଲା, ଡ୍ରାଇଭରକୁ ଡାଇରେକ୍ସନ ଦଉଥିଲା ଯେ କିଭଳି ଭାବରେ ଧକ୍କା କରିବ, କିଭଳି ଭାବରେ ଧକ୍କା କଲା ପରେ ତାର ଭିଡ଼ିଓ ସୁଟିଂ କରୁଥିଲା, ମୃତ୍ୟୁର ଭିଡ଼ିଓ ସୁଟିଂ କରୁଥିଲା। ଏବଂ ସେ ପରେ ଯେତେବେଳେ ମିଳିଥିବା ସୂଚନା ଦେଖନ୍ତୁ, ଯେତେବେଳେ ପୋଲିସ ମୁହଁ ଖୋଲିବ, କଂକ୍ରିଟ ଜିନିଷ ଆସିବ ଯେ ପୋଲିସ କୋଉ ବିନ୍ଦୁରୁ ଆରମ୍ଭ କରିଥିଲା, ବିନ୍ଦୁ ବିସର୍ଗରୁ ଆରମ୍ଭ କରିଥିଲା ତଦନ୍ତ ଏବଂ ଜାଣିବାକୁ ପାଇଥିଲା। କିନ୍ତୁ ଓଟିଭି ହାତରେ ଲାଗିଥିବା ଇଏ ଏକ୍ସକ୍ଲୁସିଭ ତଥ୍ୟ କହୁଛି ଯେ ପୋଲିସ ଆଖପାଖର ସିସିଟିଭି ଫୁଟେଜ କଲେକ୍ସନ କରିଛି, ତାପରେ କିଛି ମୋବାଇଲ ଡାଟାକୁ ରିଟ୍ରେଟ୍ କରିଛି। ରିଟ୍ରେଟ୍ କଲା ପରେ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ଆସିଛି, ପୋଲିସ ବି ଅବାକ ହେଇଯାଇଛି ଯେ ଇଏ ସାମାନ୍ୟ ଦୁର୍ଘଟଣା ନୁହେଁ, ଇଏ ଥିଲା ହତ୍ୟା ଷଡ଼ଯନ୍ତ୍ର। ବର୍ତ୍ତମାନ ଆମ ପାଖରେ ଯାହା ତାଜା ସୂଚନା ଆସିକି ପହଞ୍ଚିଛି, ବୋଲେରୋକୁ ମଧ୍ୟ ଠାବ କରିସାରିଛି ପୋଲିସ। ଯଦିଓ 28 ତାରିଖରେ ଘଟଣା ଘଟିଥିଲା, ଅକ୍ଟୋବର 4 ତାରିଖରେ ଏଫଆଇଆର ରେଜିଷ୍ଟର କରାଯାଇଥିଲା ଏବଂ ପରଦିନ ଅଙ୍କୁର ଅଗ୍ରୱାଲକୁ ଗିରଫ କରିକି ଫରୱାର୍ଡ କରାଯାଇଛି, କିନ୍ତୁ ତାପରେ ବି ପୋଲିସ ମୁହଁ ଖୋଲୁନାହିଁ। ମୁଁ ତ କହୁଛି ଏଠି ପୋଲିସର କାମକୁ ସାବାସୀ ଦେବା କଥା। ପୋଲିସ ସାମାନ୍ୟ ହତ୍ୟା ଷଡ଼ଯନ୍ତ୍ରର ଏଫଆଇଆରକୁ ନେଇକି, ସାମାନ୍ୟ ଦୁର୍ଘଟଣାର ଏଫଆଇଆରକୁ ନେଇକି ଏତେ ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି, କିନ୍ତୁ ପୋଲିସ କାହିଁକି ମୁହଁ ଖୋଲୁନାହିଁ? କୋଉ ଚାପରେ ମୁହଁ ଖୋଲୁନାହିଁ? ବ୍ୟବସାୟୀ ଅଙ୍କୁର ଅଗ୍ରୱାଲଙ୍କର କ'ଣ ଏତେ ଦବଦବା ଯେ ସିଏ କରିଥିବା ଯୋଉ ଦୋଷ ବା ସିଏ କରିଥିବା କାରନାମା ସମ୍ପର୍କରେ ପୋଲିସ କିଛି କହିବ ନାହିଁ? ଆପଣ ଦେଖନ୍ତୁ, ବୋଲେରୋ କିଭଳି ଭାବରେ ଧୀରେ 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 ସ୍କୁଟିର ପଛେ ପଛେ ଯାଉଛି ଏବଂ ଜାଗା ଦେଖିକି ଦୁର୍ଘଟଣା ଘଟେଇଛି। ଆଶା କରୁଛୁ ପୋଲିସ ଏନେଇ ମୁହଁ ଖୋଲିବ, ପ୍ରତିକ୍ରିୟା ରଖିବ।
नमस्ते, भुवनेश्वर जनता मैदान में होने वाला है 12th Bhubaneswar international trade fair 19 से 29 सितंबर। जरूर आएं और मजा उठाइए।